ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ପାଇଁ ଚିନ୍ତିତ ରହିବେ। ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇକି ମଧ୍ୟ ମତାନ୍ତର ମନାନ୍ତର ବଢ଼ିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଚିନ୍ତା ରହିବ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ କ୍ଷତି ସହିବେ। ବ୍ୟାପାର ବାଣିଜ୍ୟରେ ସଫଳତା ପ୍ରାପ୍ତ କରିବାର ଯୋଗ ଅଛି। ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ ଏ ସପ୍ତାହରେ। ବ୍ୟାପାରକୁ ନେଇକି କିଛି ଶତ୍ରୁତା ମଧ୍ୟ ଲକ୍ଷ୍ୟ କରିବେ ଆପଣ। ଅଚାନକ ଆର୍ଥିକ ମାନସିକ ସ୍ତରରେ ଚିନ୍ତା ବଢ଼ିବ। ଦୀର୍ଘ ଦିନର ଥିବା ସୁସମ୍ପର୍କରେ ତିକ୍ତତା ଆସିବ। ପୈତୃକ ସମ୍ପତ୍ତିକୁ ନେଇକି ମଧ୍ୟ ଚିନ୍ତା ସମସ୍ୟା ଲାଗି ରହିବ। ସମ୍ପତ୍ତିର ସୁଖ ପ୍ରାପ୍ତିରେ ମଧ୍ୟ ବାଧା ଅନୁଭବ କରିବେ। କିଛି ଘଟଣା ଦୁର୍ଘଟଣାର ମଧ୍ୟ ଶିକାର ହୋଇପାରନ୍ତି। ପରିବାରରେ ସାହାଯ୍ୟ ସହଯୋଗ ମିଳିବ ନାହିଁ ଏବଂ ସାନମାନଙ୍କ ସହିତ ଅଧିକା ତିକ୍ତତା ବଢ଼ିବ। ପରିବାରରେ ସମାଜ ସେବାରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ଲାଭ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ ଏବଂ କାମ ଉପରେ ବିଶ୍ୱାସ ଅଧିକା ରଖିବେ ଆପଣ। ନିଜର ପରିଶ୍ରମ ଚେଷ୍ଟା ବଳରେ ବଡ଼ ଧରଣର ସଫଳତା ପ୍ରାପ୍ତ କରିବେ। ଏ ସପ୍ତାହର ଶେଷ ଭାଗରେ କୌଣସି ଶୁଭଚିନ୍ତକ ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ସମାଜରେ ପ୍ରତିଷ୍ଠିତ ହେବାର ମଧ୍ୟ ସ୍ୱପ୍ନ ଦେଖିବେ, ସାକାର କରିବା ପାଇଁ ଚେଷ୍ଟା କରିବେ। ପ୍ରତିକାର କରନ୍ତୁ। ଓଂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଆପଣ। ସାପ୍ତାହିକ ଶୁଭ ରଙ୍ଗ ବାଦାମୀ, ଶୁଭ ସଂଖ୍ୟା 9।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।